ପ୍ରତିନିଧି ଆମ ସହିତ ରହୁଛନ୍ତି ପାରାଦୀପରୁ ମନୋଜ। ନିଶ୍ଚିତ ଭାବରେ ଟିକେ ଉପକୂଳ ଉପରେ ମଧ୍ୟ ନଜର ରହିବ, ସମୁଦ୍ରର ସ୍ଥିତି କ'ଣ ରହିଛି, ମୋଟାମୋଟି ଭାବରେ ପ୍ରିକସନାରୀ ମେଜର୍ସ କ'ଣ ନିଆଯାଉଛି?
ଦେଖନ୍ତୁ ମୌସୁମୀ, ଯଦି ଆମେ ଦେଖିବା ତାହେଲେ ସମ୍ଭାବ୍ୟ ବାତ୍ୟାକୁ ନେଇ ଗତ 2 ଦିନ ହେଲା ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ ବିଭିନ୍ନ ବ୍ଲକର ଅଧିକାରୀ ଯେଉଁମାନେ ବିଡିଓ, ତହସିଲଦାର, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅନ୍ୟାନ୍ୟ ଅଧିକାରୀମାନଙ୍କୁ ନେଇ ବୈଠକ ଘନ ଘନ ବସୁଛି ଏବଂ ବାତ୍ୟାର ମୁକାବିଲା କରିବା ପାଇଁକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯଦି ଆମେ ଦେଖିବା, ଜଗତସିଂହପୁର ଜିଲ୍ଲାର ମୁଖ୍ୟତଃ ବାଲିକୁଦା, ଏରସମା, ପାରାଦୀପ, କୁଜଙ୍ଗ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଏଇ ଅଞ୍ଚଳରେ ଲୋକମାନେ ଟିକେ ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହୁଛି। ତେଣୁ ତାକୁ ନେଇକି ମଧ୍ୟ ଏ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆମେ ରହିଛୁ ପାରାଦୀପର ଷଣ୍ଢକୁଦ ବସ୍ତିରେ, ଯେଉଁଠାରେ ସମୁଦ୍ର ମାତ୍ର 100 ମିଟର ଦୂରରେ ଅବସ୍ଥିତ। କହିବି କ୍ୟାମେରା ପର୍ସନକୁ ଦେଖେଇବେ ଏଠି ଦୃଶ୍ୟକୁ। ଲୋକମାନେ ଯେହେତୁ ଏ ଅଞ୍ଚଳର ଲୋକମାନେ 1999 ମସିହା ମହାବାତ୍ୟା ଠାରୁ ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ବାତ୍ୟାର ସମ୍ମୁଖୀନ ହୋଇସାରିଲେଣି, ତେଣୁ ଏମାନେ ଯେତିକି ଆଶଙ୍କା ଭିତରେ ରହୁଛନ୍ତି ସେତିକି ମଧ୍ୟ ସଚେତନ ରହୁଛନ୍ତି, ସଜାଗ ମଧ୍ୟ ରହୁଛନ୍ତି। ବାତ୍ୟାକୁ ନେଇକିରି କ'ଣ କିଭଳି ଭାବରେ ଆପଣମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି?
ଆମେ 1999 ମାସରେ ଆମେ ମହାବାତ୍ୟାକୁ ଆମେ ଦେଖିଛି। ତାପରେ ଉଡ଼ି ଉଡ଼ି ବାତ୍ୟା, ପାଇଲାନ ବାତ୍ୟା, ଆମେ ସବୁ ବାତ୍ୟାକୁ ଆମେ ସାମ୍ନା କରୁଛୁ। 23 ତାରିଖରେ ଭୟଙ୍କର ମାନେ ବାତ୍ୟା ଆସିବା ବେଳକୁ ଆମେ ଶୁଣୁଛୁ, ଟିଭି ଦ୍ୱାରା ଆମେ ଖବର ଦେଖୁଛୁ। ଆମର ପ୍ରଶାସନ ଆମକୁ ଯେତିକି ସହଯୋଗ କରୁଛି, ଆମେ ଲୋକଙ୍କୁ ଯେଉଁ ଜାଗାକୁ ନେଇକି ଯାଉଛୁ ସେଇଠି ସୁରକ୍ଷାରେ ଦେଖୁନି, ଖାଇବା ଠିକ୍ ନାହିଁ, ଏସବୁ।
ଆପଣମାନେ ନିଜେ ନିଜେ କେତେ ପ୍ରସ୍ତୁତ, କେତେ ସଚେତନ ବାତ୍ୟାକୁ ନେଇକି?
ଆମେ ସଚେତନ, ଆମେ ପୁରା ସଚେତନ ହେଇକିରି ଅଛି। ବାତ୍ୟାକୁ ନେଇକିରି ଆମେ କେମିତି ଭଲ ଜାଗାକୁ।
କେତେ ଲୋକ ଏ ବସ୍ତିରେ ରହୁଛନ୍ତି?
ବସ୍ତିରେ 3ଟା ୱାର୍ଡ, 20,000 ଉର୍ଦ୍ଧ୍ୱ ଲୋକ ଅଛନ୍ତି ଏ ବସ୍ତିରେ।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଯେହେତୁ ବାତ୍ୟା ଆସୁଛି, ତାକୁ ନେଇକି ମଧ୍ୟ ପାଣିପାଗ ବିଭାଗ ବିଭିନ୍ନ ପ୍ରକାର ଆକଳନ କରୁଛି। ତ ଆପଣମାନେ ଯେହେତୁ ସମୁଦ୍ର ମାତ୍ର ଏଠୁ 100 ମିଟର ଦୂରରେ, ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି?
ସେମିତି ତ କିଛି ନାହିଁ, ସରକାର ତ ମ୍ୟୁନିସିପାଲିଟି ତରଫରୁ ଘୋଷଣା କଲେଣି। ତଥାପି ଆମେ ତ ସଜାଗ ଅଛୁ। ଆଉ ଯଦି ଆଉ ଗୋଟେ ଦିନ ଯଦି କିଛି ଏ ଶୁଣିବୁ, ଇଏ ତାଙ୍କୁ ପଳେଇବୁ। ଆଉ
ଏ ଯୋଉ ବସ୍ତି ଆପଣ ଦେଖୁଛନ୍ତି, ଏଠି ଅନେକ ଝୁମ୍ପୁଡ଼ି ଘର ରହିଛି, ଚାଳ ଘର ମଧ୍ୟ ରହିଛି ଏବଂ ସମସ୍ତେ ଆଉ କିଛି ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ରଖିବା। ତ ବାତ୍ୟାକୁ ନେଇକି ଆପଣ କଣ ଖବର ରଖିଛନ୍ତି? ଆପଣ କେତେ
ଆମେ ଓଡ଼ିଆ ଆସିବେନି।
ଆସିବନି ତ କଣ କହିବେ ଆପଣ? ଆସିବ ନାହିଁ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। କହିବି କ୍ୟାମେରା ପର୍ସନ କେ ଦୃଶ୍ୟକୁ ଦେଖେଇବେ। ଏ ଯୋଉ ବସ୍ତି ଆପଣ ଦେଖୁଛନ୍ତି, ଏଠି ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି ଏବଂ ସମୁଦ୍ର ଏଠି ଯଦି ବାତ୍ୟା ହୁଏ ବା କୌଣସି ପରିସ୍ଥିତି ଯେତେବେଳେ ହୁଏ, ଏଠି ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଥାନ୍ତି ଏ ଲୋକମାନେ। ଏବଂ କହିବି କ୍ୟାମେରା ପର୍ସନକୁ, ଏଇ ଯୋଉ ଚାଳ ଘର ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ଚାଳ ଘର ଗୁଡ଼ିକ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଥାଏ ଏବଂ ଛୋଟ ଛୋଟ ଚାଳ ଘର, ଝୁମ୍ପୁଡ଼ି ଘର ଯେଉଁଗୁଡ଼ିକ ରହିଛି, ସେଠି ଲୋକମାନଙ୍କ ଭିତରେ ଗୋଟେ ଆଶଙ୍କା ରହୁଛି, କାରଣ ବାତ୍ୟା ହେଲେ ସେମାନେ କିଭଳି ଭାବରେ ଯିବେ, କେଉଁଠିକି ଯିବେ, କେଉଁ ସ୍ଥାନରେ ରହିବେ। ପାରାଦୀପ ମ୍ୟୁନିସିପାଲିଟି ପକ୍ଷରୁ ଯେଉଁ ଆଶ୍ରୟସ୍ଥଳ ଗୁଡ଼ିକ ରହିଛି ତାକୁ ସଜାଗ ରଖାଯାଇଛି ଏବଂ ସେଠି ପାଖାପାଖି 5000 ଉର୍ଦ୍ଧ୍ୱ ଲୋକଙ୍କୁ ବିଭିନ୍ନ ସମୟରେ ରଖାଯାଏ। ତେବେ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି।
ଓକେ ମନୋଜ, ବଡ଼ କଥା ହେଉଛି ଏମାନେ ଅଭ୍ୟସ୍ତ ବର୍ତ୍ତମାନ, କାରଣ ବାରମ୍ବାର ପ୍ରାକୃତିକ ଦୁର୍ବିପାକର ସାମ୍ନା କରୁଛନ୍ତି ପାରାଦ୍ୱୀପ ଅଞ୍ଚଳବାସୀ, ତେଣୁକରି ଅଭ୍ୟସ୍ତ, ସେତେଟା ପ୍ରଭାବ ପଡ଼ିବନି ସେମାନେ ଆଶା କରୁଛନ୍ତି।
ଏଇ ଯୋଉ ସମୁଦ୍ର ତଟବର୍ତ୍ତୀ ଯେଉଁ ବ୍ଲକ ଗୁଡ଼ିକ ରହିଛି।
କିନ୍ତୁ ଆକୁ ନେଇକି ବିକଳ୍ପ ବ୍ୟବସ୍ଥା ବି କରାଯାଇଥିବ, ସେସବୁ ବ୍ୟବସ୍ଥା କ'ଣ ଦେଖୁଛନ୍ତି, କେତେ ସଜାଗ ରହିଛନ୍ତି ଏବଂ ପାରାଦ୍ୱୀପ ପୋର୍ଟଟି ବିପଦ ସଂକୁଳ ଅବସ୍ଥାରେ, କେତେ ନମ୍ବର ବିପଦ ସଂକୁଳ ଅବସ୍ଥାରେ ରହିଛି ବର୍ତ୍ତମାନ, ଜାରି କରାଯାଇଥିବ, ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଥିବ, ଆକୁ ନେଇ କିଛି ଗାଇଡଲାଇନ ପ୍ରସ୍ତୁତ ହେଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, 22 ତାରିଖ ସୁଦ୍ଧା ସମସ୍ତ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନେ ସମୁଦ୍ର ତଟକୁ ଚାଲି ଆସିବା ପାଇଁ, ଉପକୂଳକୁ ଚାଲି ଆସିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଉପକୂଳବର୍ତ୍ତୀ ଯେଉଁ ବ୍ଲକ ଗୁଡ଼ିକ ରହିଛି, ବାଲିକୁଦା, ଏରସମା, କୁଜଙ୍ଗ, ନାଉଗାଁ, ତିର୍ତ୍ତୋଲ ଏବଂ ପାରାଦୀପ ମ୍ୟୁନିସିପାଲିଟି, ଏ ଅଞ୍ଚଳରେ ଯେଉଁଗୁଡ଼ିକ ରହିଛି ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ରହିଛି, ସ୍କୁଲ ଘର ରହିଛି, ସେଗୁଡ଼ିକୁ ମଧ୍ୟ ସଜାଗ ରଖାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ କିଭଳି ଭାବରେ ରିଲିଫ ସାମଗ୍ରୀ ଯାଇପାରିବ, ଖାଦ୍ୟ ସାମଗ୍ରୀ, ବିଦ୍ୟୁତ ବ୍ୟବସ୍ଥା ହୋଇପାରିବ, ସେଥିପାଇଁ ମଧ୍ୟ ଜେନେରେଟର ଏବଂ ଔଷଧର ବ୍ୟବସ୍ଥା କରାଯାଇଛି। ଯେହେତୁ ବର୍ଷକୁ 2-3 ଥର ଏଇଭଳି ଭାବରେ ବାତ୍ୟା ଆଶଙ୍କା ରହୁଛି ଏବଂ ବାତ୍ୟା ହେଉଛି, ତାକୁ ନେଇକରି ଜିଲ୍ଲା ପ୍ରଶାସନ ଗୋଟେ ରୀତିମତ ଭାବରେ ଗୋଟେ ପ୍ରସ୍ତୁତି ଚଳାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ସାଧାରଣ ଜନତା ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏମାନେ ଅଭ୍ୟସ୍ତ ହେଇଗଲେଣି। ତେଣୁ କୌଣସି ସଚେତନ ଯେଭଳି ଭାବରେ 1999 ମସିହା ମହାବାତ୍ୟାରେ ନଥିଲେ ଲୋକମାନେ, ବ୍ୟାପକ କ୍ଷତି ହେଲା। ଏବେ ଆଶା କରାଯାଉଛି, ଆକଳନ କରାଯାଉଛି ଆଉ ଧନଜୀବନ ଧନ କ୍ଷତି ହେଲେ ମଧ୍ୟ ଜୀବନ ହାନି ହେବ ନାହିଁ, ଯେହେତୁ ଜିରୋ କାଜୁଆଲିଟିକି ଗୁରୁତ୍ୱ ଦିଆଯାଉଛି, ତେଣୁ ଜୀବନ ହାନି ହେବ ନାହିଁ ବୋଲି।
ବିଲକୁଲ, ଏବଂ ଆପଣ ଯେହେତୁ ବର୍ତ୍ତମାନ ପାରାଦୀପରେ ଅଛନ୍ତି ମନୋଜ, ଏବଂ ଏ ସଣକୁଦ ଏରିଆରେ ଆପଣ ଅଛନ୍ତି, ଯେଉଁମାନେ କି 99 ବାତ୍ୟାର କରାଳ ରୂପ ଅତି ପାଖରୁ ଦେଖିଥିଲେ, ଅନେକ ମାତ୍ରାରେ ଧନଜୀବନ ନଷ୍ଟ ହୋଇଥିଲା ସେ ସମୟରେ, ତେଣୁ ସେ ସ୍ମୃତି ଏବେ ବି ସେମାନଙ୍କ ମନେ ରହିଛି। ତେଣୁ ଛାନିଆ ହେବା ବା ଛନକା ପଶିବା ସ୍ୱାଭାବିକ କଥା, କିନ୍ତୁ ଯେମିତିକି ମୋନିକା କହୁଥିଲେ, ପ୍ରାୟତଃ ଉପକୂଳବାସୀ ବାତ୍ୟାକୁ ନେଇକରି ନିଜର ସତର୍କତା ରଖିଥାନ୍ତି। ତା ଛଡ଼ା ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇସାରିଛି। କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ବା ଏକ୍ଜାକ୍ଟଲି ଦିଗ କେଉଁ ପଟକୁ ରହିବ ସେ ନେଇକି ସ୍ପଷ୍ଟ ସୂଚନା ଆସିନଥିଲେ ମଧ୍ୟ ଲୋକମାନେ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମନୋଜ ଦାସ ଆମ ସହିତ ରହିଥିଲେ ପାରାଦୀପରୁ, ଏବଂ ସେଠାରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ବିଶେଷ କରିକି ଲୋକମାନଙ୍କ ଭିତରେ ସଚେତନତା କେତେ ବୃଦ୍ଧି ପାଇଛି ସେ ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି।